ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ଦେଉଛି। ମାନେ ଆକ୍ଚୁଆଲି ଦିନବେଳେ ମୁଁ ଟିକେ ଶୋଇଥିଲି, କରିବନ 1 2ଟା ହେଇଯିବ। ମୋର ଗୋଟେ ପାର୍ସଲ୍ ଆସିଲା। ପାର୍ସଲ୍ ଆସିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଏତେ ଜୋରରେ ମାନେ ଲାଇଟନିଂ ହେଇକି ବର୍ଷା ଦେଲା, ମୋ ନିଦ ଭାଙ୍ଗିଗଲା। ଆଉ କ'ଣ ପାର୍ସଲ୍ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ କ'ଣ ପାର୍ସଲ୍ ଆସିଛି ଆପଣମାନେ ଦେଖିବା ଆଗରୁ ମୁଁ ଏଠି ସାନିଟାଇଜ୍ ଟିକେ କରିଦିଏ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କରିଦେଲେ ନା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଆକ୍ଚୁଆଲି କ'ଣ ପାର୍ସଲ୍ ଆସିଛି। ତ ବାହାରୁ ଯାହା ବି ପାର୍ସଲ୍ ଆସିଲେ ଫାଷ୍ଟରେ ସାନିଟାଇଜ୍ ନିହାତି କରିବା ଦରକାର, କାହିଁକିନା ଆମେ ଜାଣିନାହାନ୍ତି ନା କେଉଁ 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 ଜାଗା ଦେଇକି ଆସିଛି, କ'ଣ ଆସିଛି କ'ଣ ବୋଲି। ତ ମୁଁ ଆକ୍ଚୁଆଲି ଫ୍ଲିପକାର୍ଟରୁ ମଗେଇଥିଲି ଗୋଟେ ସୁ ରେକ୍, ଯେଉଁଟାକି କପଡ଼ାର, ବଟ୍ ମାନେ ଫୋଲ୍ଡିଂ ବାଲା ସୁ ରେକ୍। ତ କେମିତି କ'ଣ ତାକୁ ଫିକ୍ସ କରିବି କ'ଣ, ଆକ୍ଚୁଆଲି ମୁଁ ବୁଝି ହିଁ ପାରୁନଥିଲି, କାହିଁକି ନା ତା'ର କୌଣସି ଇନଷ୍ଟ୍ରକ୍ସନ୍ ହିଁ ଦେଇନଥିଲା। ଗୋଟେ ଇନଷ୍ଟ୍ରକ୍ସନ୍ ବୁକ୍ କି କ'ଣ ଗୋଟେ ଥାଏ, ଯେଉଁଟାକି ଦେଇନଥିଲା। ବଟ୍ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ୟୁଟ୍ୟୁବରୁ ସର୍ଚ୍ଚ କରିକି ତାକୁ ଫିକ୍ସ କଲି। ସୋ that total ଫିକ୍ସଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ତ ଭାବିଥିଲି କି ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କେମିତି କ'ଣ ଫିକ୍ସ କରୁଛି, କ'ଣ ସବୁକିଛି ଦେଖେଇବି। ବଟ୍ ଅନଫର୍ଚୁନେଟଲି ମୁଁ ନିଜେ ହିଁ ବୁଝିପାରୁନଥିଲି କେମିତି କ'ଣ କରିକି ଲଗେଇବି। ତ ସେଥିପାଇଁ ମୁଁ ଜମା ବି ଦେଖେଇ ପାରିଲିନି। ତ ଏଇଠି ସବୁ ତାର ଯେଉଁ ଷ୍ଟିକ୍ ସବୁ ବାହାର କଲି। ସବୁ ବାହାର କରିସାରିଲା ପରେ ଏଇଠି ଦୁଇ ଥାକ ବନେଇ ସାରିଲିଣି, ଆହୁରି ଦୁଇ ଥାକ ଅଛି। ତ ମୁଁ ପୁରା ଫୁଲି ବନେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ପୁରା କେମିତି କ'ଣ ବନଉଛି ମୁଁ ଦେଖେଇ ପାରିଲିନି, ସୋ ସରି ସେଥିପାଇଁ। ତ ମୁଁ ମୋର ସୁ ରେକ୍କୁ ପୁରା ଫିଟିଂ କରିକି ଏଇଠି ରଖିଦେଲି। ତ ଇଏ ତାର କଲର୍ ମେରୁନ୍ କଲର୍। ତ ମୁଁ ଦେଖୁଛି ଏବେ ଭିତରଟା କେମିତି ଅଛି। ଚେନ୍ ସିଷ୍ଟମ୍ ଦୁଇଆଡ଼େ ଅଛି। ତ ଏଇଠି ମୁଁ ସବୁ ମୋର ସୁ ବି ରଖିଦେଇ ସାରିଲିଣି। ଟୋଟାଲଟା ଖୋଲିକି ଦେଖାଉଛି, ମାନେ ବହୁତ କମ୍ ଏରିଆରେ ରହୁଛି ଆଉ ବହୁତ ଭଲ ଲାଗୁଛି। ଏଇଠି ଏମିତି ମୁଁ ମୋର ରଖିଦେଇଛି ସୁ ସବୁ, କାହିଁକିନା ମୁଁ ସବୁ ସୁକୁ ଏମିତି କଭର୍ ଅପ୍ କରିକି ରଖେ। ଆହୁରି ବି ମାନେ ପୁରା ଗ୍ୟାପ୍ ଗ୍ୟାପ୍ ହେଇକି ରହୁଛି, ସେମିତି ନାହିଁ କି ବହୁତ ଇଏରେ ରହୁଛି। ଇଏ ରହିଲା। ୟାକୁ ଏମିତି ଇଏ କରିକି, ୟାକୁ ଯଦି ଏମିତି ମୋଡ଼ିକି ବି ଏଠି ଦେଇଛି ତା ଲକ୍ ଲଗେଇ ପାରିବା। ତ ଚାଲନ୍ତୁ ଚେନ୍ ଲଗେଇଦେବା। ଆଉ ଯଦି ଆପଣମାନେ ଚାହିଁବେ, ୟା ଉପରେ କିଛି ଡେକୋରେଟିଭ୍ ଜିନିଷ ବି ରଖିପାରିବେ। ଯେମିତିକି ମୁଁ ସେଇ ଟେଡ଼ିକୁ ଭାବିଛି ଭଲସେ ଆଉଥରେ କ୍ଲିନ୍ କରିବି, ଦେନ୍ ୟା ଉପରେ ରଖିବି। ତ ଏମିତି ମୁଁ ଉପରଟା କିଛି ମଇଳା ନ ହେବ ବୋଲି ଏମିତି ଯେଉଁ ତାର ରଡ଼୍ ଗୁଡ଼ା ଆସିଥିଲା ଏଇ ଜରିରେ, ତ ଏଇ ଜରି ଲଗେଇକି ରଖିଦେଇଛି। ତ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ବହୁତ ଏଫୋର୍ଡ଼େବଲ୍ ପ୍ରାଇସ୍ରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ମୁଁ ଫୋର୍ ସିଓର୍ ୟାର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଥିବି। ଫ୍ଲିପକାର୍ଟରୁ ଆଣିଛି, ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ପ୍ରୋଭାଇଡ଼ ହେଇକି ଥିବ। ଯଦି ଆପଣମାନଙ୍କୁ ଇଚ୍ଛା, ଦେନ୍ ଆପଣମାନେ ପରଚେସ୍ କରିପାରିବେ। ତ ଯେମିତିକି ଆପଣମାନେ ଦେଖିଲେ, ପାଣି ସରିଗଲା କି? ମୁଁ ବାସନ ମାଜିଲା ବେଳେ ବି ଟିକେ ଟିକେ କମ୍ କମ୍ ଦେଖାଉଥିଲା। ହଁ, ତ କ'ଣ କଥା ହେଉଥିଲି? କଥା କିଛି ହେଇନି, ଷ୍ଟାର୍ଟ କରିଥିଲି। ତ ଯେମିତିକି ଆପଣମାନେ ଦେଖିଲେ, ଆମର ନ୍ୟୁ ସୁ ରେକ୍ ଆସିଛି, ଯାହାଟାକି ମାନେ ଦେଖେଇଲି। ଆଉ ତା'ର ଫିକ୍ସ କରିବା ସମୟରେ ଅଳ୍ପ ଟିକେ ଜଷ୍ଟ ଷ୍ଟାର୍ଟ କରିଥିଲି ଫିକ୍ସ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଭାବିଥିଲି ତ ପୁରା ଫିକ୍ସ ଦେଖେଇବି, ବଟ୍ ଦେଖେଇ ପାରିଲିନି, କାହିଁକିନା ତା'ର କୌଣସି ଇନଷ୍ଟ୍ରକ୍ସନ୍ ନଥିଲା, ଯେଉଁଟାକି ମୋତେ ଟିକେ ମାଇନସ୍ ପଏଣ୍ଟ ଲାଗିଲା। ନହେଲେ ପ୍ରାଇସ୍ ଅନୁସାରେ ଲୁକ୍ ବି ବହୁତ ଭଲ ଅଛି, କ୍ୱାଲିଟି ବି ଠିକ୍ଠାକ୍ ଅଛି, ଚଳିବ, ସ୍ମଲ୍ ଫ୍ୟାମିଲି ପାଇଁ ଚଳିବ। ତ ଭଲ ଲାଗିଲା। ତ ଏବେ ଜଷ୍ଟ ଆମେ ଡିନର୍ କରିସାରିଲୁଣି, ବିକାଶ ଅଫିସରୁ ବି ପଳେଇ ଆସିଲାଣି। ତ ଏବେ ଗୋଟେ କିଛି ଆମେ ଗୋଟେ ନୂଆ ଜିନିଷ ବନେଇବା ପାଇଁ ଯାଉଛୁ। ମାନେ ନୂଆ ଇନ୍ the sense, ଆମେ ମାନେ ମୁଁ ଖାସ୍ କରିକି କେବେ ବନେଇନି, ଖାଇଛି ବଟ୍ ବନେଇନି। ତ ମୁଁ ଭାବିଲି କାହିଁକି ନା ଆପଣମାନଙ୍କ ସହିତ ବି ସେୟାର କରିବି କ'ଣ ବନେଇଛି, କ'ଣ ବନେଇନି, ବନେଇବି। ତ ଚାଲନ୍ତୁ ଫଟାଫଟ ବନେଇବା। ରାତି କେତେଟା ବାଜିଛି ଦେଖେଇବି? 10:30। 10:30ରେ ଆମେ ଯାଉଛୁ ରୋଷେଇ କରିବା ପାଇଁ। ବନେଇବା ତ? ତୁମେ କିଏ ଖାଉଛ? ଦେଖେଇବି କି ତୁମକୁ? ତ ଚାଲ ବନେଇବା, ଚାଲ।
ହଁ, ଆଜି ଯେମିତି ଶୁଭ କହିଲା, ଏବେ ଯାଉଛୁ ଆମେ ଗୋଟେ ଜିନିଷ ବନେଇବାକୁ। ଆଜି ବହୁତ ଦିନ ପରେ ମୁଁ ଆସିଛି କ୍ୟାମେରା ସାମ୍ନାକୁ।
ତ ଆମ ପାଇଁ ଆକ୍ଚୁଆଲି ଛୋଟ ଛୋଟ ଜିନିଷ ଘରକୁ ଆସିଲେ ବି ବହୁତ ଖୁସି ଲାଗେ, କାହିଁକିନା ଆମର ଖୁସି। ଆଉ ତ ଏଠି ମୁଁ ଗୁଡ଼ ନେଇଛି, କେତେ ହେବ? 100 ଗ୍ରାମ ପାଖାପାଖି ହେବ ନା?
ଗୁଡ଼ ନିଆହେଇଛି ଏଠି 100 ଗ୍ରାମ ପାଖାପାଖି।
ଆକ୍ଚୁଆଲି ଆମେ ମୁଢ଼ି ଲଡ଼ୁ ବନାଉଛୁ।
ମୁଢ଼ି ଲଡ଼ୁ, ବାରିପଦାରେ ଆମର ଯୋଉ ମୁଢ଼ି ଫେମସ୍।
ତ ଫାଇନାଲି ତ ୟାକୁ ଏବେ ଏଡ୍ କରିବା। ଦେଖ, ବହୁତ ସିମ୍ପଲ, କିଛି ବି ନାହିଁ। ତ ୟାକୁ ଏବେ ଏଡ୍ କରିଦେବା।
ଥଣ୍ଡା ଥଣ୍ଡା ପାଣିରେ ପକେଇଦେବା।
ନା ନା, ପାଣି ଫାଣି କିଛି ନାହିଁ।
ଥଣ୍ଡା ପାଣିରେ ପକେଇଦେବା କି?
ପାଣି ଫାଣି କିଛି ଏଡ୍ କରାହବନି, ମାନେ ୟାକୁ ପେନ୍କୁ ଫାଷ୍ଟ ଟିକେ ହିଟ୍ କରିବା।
ପେନ୍ଟା ଥଣ୍ଡା ଅଛି ନା ଗରମ ଅଛି?
ହିଟ୍ କରିସାରିଲା ପରେ ଏଠି ଗୁଡ଼ ପକେଇବା। ତାପରେ ୟାକୁ ଏମିତି ଏମିତି ଟିକେ ପ୍ରେସ୍ କରି କରି ଚଲେଇବା। ନିଅ, ତମ ହାତରେ ଆଜି ହଉ ରୋଷେଇ। ଧର, କର। କରୁନ, ମୁଁ କ୍ୟାମେରା ଧରୁଛି, ଦିଅ, କର। ଚାଲ, ଆଜି ହଜବେଣ୍ଡ ହୁଅନ୍ତୁ ରୋଷେଇଆ। ମୁଣ୍ଡରେ ପୁରା ଅଏଲ୍ ଲଗେଇ ଦେଇକି ପୁରା ପଚ ପଚ ହେଇଛି। ଆଉ ଜଣଙ୍କ ମୁଣ୍ଡରେ ଅଏଲ୍ ଲଗାଅ ନ ଲଗାଅ ନ, ମାନେ କିଛି ଫରକ ପଡ଼ିବନି ନା କ'ଣ? ନଣ୍ଡା ମୁଣ୍ଡିଆ।
ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଫୁଲବାରିବ ଚାହାଣୀ ଚାହାଣୀ ରେ।
ତାକୁ ଏମିତି ଚାରିଆଡ଼େ ଗୋଳାଅ ନା। ତ ଏଠି ଦେଖିଦେବା ଆମ ଲଡ଼ୁ ପ୍ରିପାରେସନ୍। ତ ୟାକୁ ଏଇ ଟାଇପ୍ର ଏବେ ଚଲେଇବା। କେତେ ପର୍ଯ୍ୟନ୍ତ ଚଲାଇବା ପାଇଁ ପଡ଼ିବ, କ'ଣ ପଡ଼ିବ, ମୁଁ ଆପଣମାନଙ୍କୁ ଜଣାଉଛି। ତ ତା ଆଗରୁ ବିକାଶକୁ ପଚାରିଦେବା ସୁରେକ୍ ବିଷୟରେ, ତାଙ୍କୁ କେମିତି କ'ଣ ଲାଗିଲା। ତ ତୁମକୁ କେମିତି କ'ଣ ଲାଗିଲା ସୁରେକ୍?
ଏଟା ଭଲ ହେଇଛି, ନର୍ମାଲଟା ତ ଗୋଟେ କିଣା ହେଇଛି।
ଭଲ ଲାଗୁଛି?
ହୁଁ, ହେଇଗଲା।
ଆମେ ଚେକ୍ କରିବା। ତ ଏବେ ଆମେ ଚେକ୍ କରିବା ଆମର ଗୁଡ଼ଟା ଯେଉଁ କେତେ କ'ଣ ହେଇଛି। ତ ଏଠି ଟିକେ ଥଣ୍ଡା ପାଣି ନେବା ଆଉ ଡ୍ରପ୍ ପକାଇବା। ତ ଇଏ ହେଇନି, ଆହୁରି ହେବ। ନା ନା, ହେଇଗଲାଣି, ହେଇଗଲାଣି। ଚକୋଲେଟ୍ ଟାଇପ୍ର ପୁରା ହେଇଯାଉଛି, ମାନେ ହେଇଗଲାଣି। ବିକାଶ, ଆଣ ଆଣ, ଜଲ୍ଦି ଆଣ ମୁଢ଼ି। ତ ଏବେ ଗ୍ୟାସ୍କୁ ବନ୍ଦ ହେଲା। ସେତିକି ଆଣିଥାଉ ନା ଆଗରେ, ଯେତିକି ଅଛି ସେତିକି ଆଣ ଆଗରେ। ପକା ପକା, ମୁଁ ପକଉଛି, ତମେ ଗୋଳାଅ। ଗୋଳାଅ।
ତମେ ତ ଏମିତି ମୋ ମୁହଁଟା ବନ୍ଦ କରିଦେଲନି, ମୁଁ କରିବି।
ଏଇଟା ଧର ଆଗରେ, ଧରିକି ଗୋଳାଅ। ଚାରିଆଡ଼େ ସାଙ୍ଗେ ସାଙ୍ଗେ ଗୋଳାଅ, ମୋ ଲାଗିଯାଉଛି।
କୋଉ ଲାଗିଯାଉଛି? ର ର, ତୁ ଯେମିତି ପକଉଛୁ ଗୋଳେଇ ହବନି ସେମିତି।
କେମିତିଆ କରିବ କି? ପୁରା ଗୁଡ଼ ଗୁଡ଼ ବାଲା ନା ଟିକେ ଟିକେ ଗୁଡ଼ ଗୁଡ଼ ଲାଗୁଥିବ, ମାନେ ଟିକେ ଟିକେ ମିଠା ଲାଗୁଥିବ?
ହେଇଗଲା ତ।
ନାଇଁ, ଆଉ ଟିକେ ହେବ।
ରହ ତ ଟିକେ।
ଏପଟ ସାଇଡ଼୍, ଏପଟ ସାଇଡ଼ରୁ ନିଅ।
ଘଣ୍ଟା ସରିନି କିଛି।
ଆରେ, ଆଉ ଟିକେ ଦେଲେ ସିନା ସେଠି ମିଶି ମିଶି ଯିବ। ରୁହ ତ, ରୁହ ତ କହିଲେ ତୁମେ ହେବ ନା? ଏତିକି ଠିକ୍ ଅଛି ନାଇଁ? ହୁଁ, ନା ସେ ନାଇଁ ନାଇଁ, ବାଦାମ ନାଇଁ।
ବାଦାମ ଦିଟା ପକଉନୁ ଏଠି।
ତ ଏଇଠି ଏବେ ଗୋଳା ସରିଗଲା। ଆଉ ୟାକୁ ଆମେ ଗରମ ଗରମ ହିଁ ଆମକୁ ଗୋଲ କରିବା ପାଇଁ ପଡ଼ିବ। ଗରମ ଗରମ କରିପାରିବ?
ହୁଁ।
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 ତ ଏଇଠି ଏମିତି ଗରମ ଗରମ ଗୋଲ ହେବ। ଟିକେ ଥଣ୍ଡା ପାଣି ହାତ ହେଇକି କରିବେ ଆଉ ଗରମ ଗରମ ହିଁ ଆଗ କରିବେ। ମାନେ ତେଲ କି ଘିଅ ଲଗେଇକି ଯେଉଁ ଆମେ ଅଲଗା ଲଡ଼ୁ କରନ୍ତି, ୟାକୁ କରିବାନି, କାହିଁକିନା ଏ ପୁରା ଗରମ ଗରମ ହିଁ ହୁଏ। ତ ଏଠି ବିକାଶ ଦୁଇଟା କରିଦେଲେଣି। ପୁରା ପାଖରୁ ଟିକେ ଦେଖେଇ ଦେଉଛି। ତାତୁଛି ଭୋଜରେ।
ସେଗୁଡ଼ା ହେଲା।
ତ ଆମେ କରିସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଲଡ଼ୁ କେମିତି କ'ଣ ହେଇଛି।
ତ ଏଇଠି ଦେଖି ନିଅନ୍ତୁ, ଆମର ସବୁ ଲଡ଼ୁ ବନିକି ରେଡ଼ି ହେଇଯାଇଛି। ମାନେ ଅଳ୍ପ ଗୁଡ଼ ଆଉ ଅଳ୍ପ ମୁଢ଼ିରେ ଦେଖିପାରନ୍ତୁ, କରିବନ 22-25ଟା ଲଡ଼ୁ ହେଇଥିଲା। ମାନେ ବହୁତ କମ୍ ଖର୍ଚ୍ଚରେ ଏ ଲଡ଼ୁଟା ବନିଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ଲଡ଼ୁ ଦେଖିଲେ ନା, ତ ଲାଇକ୍ ଗୋଟେ ନିହାତି କରିବେ ଲଡ଼ୁ ପାଇଁ।
ତ ଏଇଠି ଆମର ମୁହା ବନିକି ରେଡ଼ି ହେଇଗଲା। ମୁଢ଼ି ମୁହା, ତାକୁ ମୁଢ଼ି ଲଡ଼ୁ ବି କୁହନ୍ତି ନା?
ହୁଁ।
ପୁରା ୟମ୍ମି ୟମ୍ମି। ବହୁତ କମ୍ ଟାଇମ୍ ଭିତରେ, ବହୁତ ମାନେ କମ୍ କମ୍ ଖର୍ଚ୍ଚରେ ବି, କମ୍ ଟାଇମ୍, କମ୍ ଖର୍ଚ୍ଚ, ସବୁ କିଛି କମ୍ କମ୍ କମ୍ରେ ହିଁ ଏ ଗୋଟିଏ ହିଁ ଲଡ଼ୁ ବନିକି ରେଡ଼ି ହେଇଯାଏ। ତ କେମିତି କ'ଣ ଦେଖାହେଉଛି ଆଉ କହିବେ ନିହାତି। ତ କିଛି କୁହ, ଆଜି ବହୁତ ଦିନ ପରେ ଆସିଛ।
ଖାଇଦେବା, ଖାଇଦେଲା ପରେ କେମିତି ଲାଗୁଛି ଦେଖିବା, ତାପରେ ରିଭ୍ୟୁ ଦେବା ଆପଣମାନଙ୍କୁ।
ଏଇଠି ଖାଉନ, ଆଣ ଗୋଟେ ଆଣ, ଅଇଁଠା କରନି, ଆଉ ଗୋଟେ ଆଣ। ଦେଢ଼ ବଜୁଛି।
ବାহ, ବଢ଼ିଆ ହେଇଛି।
ମତେ ଦିଅ। ଓକେ।
ଆକ୍ଚୁଆଲି ବହୁତ କମ୍ ଖର୍ଚ୍ଚରେ ବହୁତ ୟମ୍ମି ଲଡ଼ୁ ବନେଇକି ରେଡ଼ି ହେଇଯାଏ, ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ମୁଁ ଜାଣିଛି ମୁଁ ଗୋଟେ ଛୋଟ ବ୍ଲଗ୍ ଆଜି ବନେଇଛି, ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର କ'ଣ କରିକି ଯିବେ?
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ତ ଆଜିକାଲି ଆପଣମାନେ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ଆମ ନଣ୍ଡା ମୁଣ୍ଡା ଆଜି ବନେଇଛନ୍ତି ଲଡ଼ୁ। ତ ଚାଲନ୍ତୁ ଆମେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ, ସି you again.